ମଦ ପିଇ ବୃଦ୍ଧଙ୍କୁ ମାଡ଼ ମାରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଦବଙ୍ଗଗିରି ଦେଖାଇବାରୁ ଗଛରେ ବାନ୍ଧି ମଦ୍ୟପ ଯୁବକକୁ ପିଟିଲେ ଗାଁ ଲୋକେ। ଅନୁଗୁଳ ଛେଣ୍ଡିପଦା ଟାଙ୍ଗିରେ ଘଟିଛି ଏଭଳି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଦ୍ୟପ ଯୁବକ ସୁଜିତ ବେହେରା ସେହି ଗାଁର ବସନ୍ତ ବେହେରାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ବସନ୍ତଙ୍କ ନାକରୁ ରକ୍ତସ୍ରାବ ହେବା ଦେଖି ପରିବାର ଲୋକେ ତାଙ୍କୁ ତୁରନ୍ତ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ତାଙ୍କୁ ଆକ୍ରମଣ କରିଥିବା ସୁଜିତକୁ ଗାଁ ଲୋକେ କାବୁ କରି ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏଭଳି କାଣ୍ଡ କରିବା ପଛରେ କାରଣ ପଚାରିବାରୁ ସୁଜିତ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସୁପାରି ନେଇ ଲୋକଙ୍କୁ ମାରିବା ହେଉଛି ତାଙ୍କର ପେସା, ଟଙ୍କା ପାଇଁ ସେ କିଛି ବି କରିପାରିବେ ବୋଲି କହିବା ପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଅନ୍ୟପଟେ ଖବର ପାଇବା ପରେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ପ୍ରଥମେ ଜାଣିବାକୁ ଚାହିଁବୁ ବୃଦ୍ଧଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ବନ୍ଦିତା, ଛେଣ୍ଡିପଦା ଥାନାର ଯୋଉ ଟାଙ୍ଗିରି ଗାଁ ରହିଛି, ସେଠି ଯୋଉଭଳି ଘଟଣା ଘଟିଛି, ଅଭାବନୀୟ ଘଟଣା। ସେ ବୃଦ୍ଧ ଜଣକ ଯିଏକି ମାଡ଼ ଖାଇଛନ୍ତି ବସନ୍ତ, ସେ ତାଙ୍କର ଗୁରୁତର ରହିଛି ସ୍ୱାସ୍ଥ୍ୟ ଅବସ୍ଥା। ସେ ଛେଣ୍ଡିପଦା ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି। ଯିଏକି ଜଣେ ମଦ୍ୟପ ଯୁବକ ତାଙ୍କୁ ଖୁବ ଜୋରରେ ଆକ୍ରମଣ କରିଥିଲେ ଏବଂ ସେ ଆକ୍ରମଣର କାରଣ ମଧ୍ୟ ସେତେବେଳେ ସେ କହିନଥିଲେ। ବସନ୍ତ ନିଜ ଗୁହାଳକୁ ଯେତେବେଳେ ଗାଈ ବାନ୍ଧିବା ପାଇଁ ଯାଉଥିଲେ, ସେତେବେଳେ ସେ ହଠାତ୍ ଏଭଳି ଆକ୍ରମଣ କରିଥିଲେ। କିଛି ବସନ୍ତ କିଛି ଭାବିବା ପୂର୍ବରୁ ଯିଏକି ସୁଜିତ ରହିଛନ୍ତି ମଦ୍ୟପ ଯୁବକ, ସେ ଆକ୍ରମଣ କରିଥିଲେ ଏବଂ ଏଇ ଆକ୍ରମଣ ପରେ ବସନ୍ତ ତଳେ ପଡିଯାଇଥିଲେ, ଗୁରୁତର ଅବସ୍ଥାରେ ରକ୍ତସ୍ରାବ ହେଲା। ତେଣୁ ଯୋଉ ସେଇ ଅଞ୍ଚଳର ଆଖପାଖର ଲୋକମାନେ ଦେଖିକି ବସନ୍ତକୁ ତୁରନ୍ତ ନେଇଥିଲେ ଏବଂ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଏଇ ସମ୍ପର୍କରେ ପୋଲିସକୁ, ଛେଣ୍ଡିପଦା ଥାନାକୁ ଖବର ଦିଆଯାଇଥିଲା, କିନ୍ତୁ ଛେଣ୍ଡିପଦା ପୋଲିସ ଏଇ ଘଟଣାକୁ ଅତି ହାଲକା ଭାବେ ନେଇଥିଲା ଏବଂ ଘଟଣାସ୍ଥଳକୁ ଯାଇନଥିଲା। ଫଳରେ ଗ୍ରାମବାସୀ କୌଣସି ଉପାୟ ନ ପାଇ ସୁଜିତକୁ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଥିଲେ, ଗଛରେ ବାନ୍ଧି ଦେଇଥିଲେ ଏବଂ ବାନ୍ଧିକି ମଧ୍ୟ ତାକୁ ମଧ୍ୟ ନିଶ୍ଚିତ ଆକ୍ରମଣ କରିଥିଲେ। ତେବେ
ଭିକାରୀ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେ ସ୍ଥାନରେ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚିନି। ଲୋକମାନେ ନିଜେ ବାନ୍ଧିଥିଲେ ଏବଂ ତାକୁ ପୁଣି ଲୋକମାନେ ନିଜେ ଆଣି ଥାନାରେ ପୋଲିସର ହସ୍ତଗତ, ପୋଲିସକୁ ସେମାନେ ହସ୍ତାନ୍ତର କରିଛନ୍ତି। ତେଣୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ନାହିଁ। ମଦ୍ୟପ ଯୁବକ ଯୋଉଭଳି ଭାବରେ କାରନାମା କରୁଥିଲେ, ସେତେବେଳେ କିଛି ବି ହେଇଥାଇ ପାରିଥାନ୍ତା। ଦୀର୍ଘ ସମୟ ଧରି ସେ ଆତଙ୍କ ମଚେଇଥିଲେ, କିନ୍ତୁ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ପହଞ୍ଚିଲାନି। ତେଣୁ ଗ୍ରାମବାସୀ ବାଧ୍ୟ ହୋଇକି ତାକୁ ଗଛରେ ବାନ୍ଧିଲେ। ତେବେ ସେ ଯୋଉ ବୟାନ ଦେଇଛି, ଚାଞ୍ଚଲ୍ୟକର ବୟାନ, ସେ ବୟାନ କେତେ ଦୂର ଠିକ ଏବଂ ଯଦି ସେ ତାହା ଠିକ ହୋଇଥାଏ ଯେ ସେ ସୁପାରି ନେଇକି ଲୋକଙ୍କୁ ମାଡ଼ ମାରେ ଏବଂ ପଇସା ପାଇଁ ସେ କିଛି ବି କରିପାରେ ବୋଲି ଯାହା ବୟାନ ଦେଇଛି।
ଭିକାରୀ, ଯେଉଁ ବୟାନ ଦେଇଛି ସେ ଯୁବକ ଜଣକ, ଅଭିଯୁକ୍ତ ସୁଜିତ ଯେଉଁ ବୟାନ ଦେଇଛି, ସେ ବୟାନକୁ ଭିତ୍ତି କରି ଗାଁ ଲୋକଙ୍କ ପାଖରେ ସେ ସେମିତି କିଛି ସ୍ୱୀକାରୋକ୍ତି କରିଛି କି ସୁପାରି ଦେଇଥିବା ଲୋକ ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଗ୍ରାମବାସୀଙ୍କ ପାଖରେ ସେ ସେତିକି କହିବା ପରେ ଗ୍ରାମବାସୀ ତାକୁ ବାନ୍ଧି ଦେଇଥିଲେ ଏବଂ ପରେ ପୋଲିସ ନ ପହଞ୍ଚିବାରୁ ପୋଲିସକୁ ନେଇକି ହସ୍ତାନ୍ତର କରିଦେଇଥିଲେ। ବାକି ଯାହା ଘଟଣାର ତଦନ୍ତ ପୋଲିସ କରିବ ଏବଂ ପୋଲିସ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଛେଣ୍ଡିପଦାରେ, ତେଣୁ ପୋଲିସ ତାକୁ ଥାନାରେ ଅଟକ ରଖିଛି ଏବଂ ସବୁ ପୋଲିସ ବାହିନୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲା ପରେ ହିଁ ଯାହା ତଦନ୍ତ କରାଯିବ ଏବଂ ତାକୁ ପଚରାଉଚରା କରିବ, ସେ ଯାହା କହିଛି ତାହା କେତେ ଦୂର ସତ୍ୟ ଏବଂ ସେଇ ଘଟଣା ଉପରେ ପୋଲିସ ତଦନ୍ତ କରିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ବର୍ତ୍ତମାନ ପୋଲିସ ତାକୁ ଅଟକ ରଖିଛି ଏବଂ ପରେ ପଚରାଉଚରା କଲା ପରେ ଯାହା ସଠିକ ତଥ୍ୟ ରହିଛି ତାହା ପଦାକୁ ଆସିପାରିବ ବୋଲି ସୂଚନା ଦିଆଯାଉଛି ପୋଲିସ ତରଫରୁ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।
ସୁପାରି ଗୁଣ୍ଡାଗିରି କରେ।
କାହାକୁ କାହାକୁ ପିଟିଛୁ? ଆଉ କାହାକୁ କାହାକୁ?
କାହାକୁ ନାହିଁ, ଏଇଟା ପ୍ରଥମ ଥର। ପଇସା ନେଲେ ମୁଁ ଗୁଣ୍ଡାଗିରି କରେ, ମୁଇଁ ମାଓବାଦୀ।
ଏ ଯୋଉ ଚୋରି କାମ ବି କରୁ?
କିଛି ନାହିଁ, ଚୋରି କରେ ନାହିଁ।
କେତେ ଜଣ କେତେ ଜଣଙ୍କୁ ପିଟିଛୁ?
କିଛି ଏଇଟା ପ୍ରଥମ ଥର।
ପ୍ରଥମ ଥର। କେତେ ହଜାର ନେଇଥିଲୁ?
2000 ଟଙ୍କା।
ପିଟିଛୁ ନାହିଁ?
ପିଟିନି, ଗୋଇଠାଟା ମାରିଦେଲି। ସେ ମୋତେ ଯୋଉ ହାଣିଦେଲା, ମାରିଦେଲି ସୁଟା, ସେ ରଜନା ଖସି ପଡ଼ିଲା, ଦାନ୍ତଟା ଖସି ପଡ଼ିଲା, ରକ୍ତ ବାହାରି ପଡ଼ିଲା।
ପିଟିଲେ ତୋର ଫାଇଦା କ'ଣ?
ଫାଇଦା ବୋଲେ ମୁଁ ନାଚନି ଆଉ ସୁପାରି ନିଏ।